କ୍ୟାପିଟାଲ ହସ୍ପିଟାଲରେ 26 ତାରିଖ ଦିନ ଯେଉଁ ଡେଲିଭରି ହେଇଥିଲେ, ସେଠୁ ଯେଉଁଟା ମୋତେ ହ୍ୟାଣ୍ଡ ଓଭର କରାହେଇଥିଲା, ମୁଁ କିନ୍ତୁ ହ୍ୟାଣ୍ଡ ଓଭର ନେଇନଥିଲି। ସେଇଟା ମେଡିକାଲ କେୟାର ନେଉଥିଲା। ସେଇ ନ୍ୟୁ ବର୍ଣ୍ଣରେ ମୋ ୱାଇଫ୍ ସହିତ ବ୍ଲଡ୍ ନିଆଗଲା।
ଡିପ୍ରେସନରେ ଆପଣ ଅଛନ୍ତି, ଏତେ ଦିନ ହେଇଗଲାଣି, ଗୋଟେ ପୁଅ କି ଝିଅ ଆପଣ ଜାଣିପାରୁନାହାନ୍ତି।
ହଁ, ବର୍ତ୍ତମାନ ତ ମୁଁ ଡିପ୍ରେସନରେ ଅଛି ବର୍ତ୍ତମାନ। ଆଉ ମୁଁ ଜଲ୍ଦି ରିକ୍ୱେଷ୍ଟ କରିଛି ପୋଲିସ ଡାଇରେକ୍ଟର ସାର୍ଙ୍କୁ, ମୋତେ ଟିକେ ଜଲ୍ଦି କରିକି ରିପୋର୍ଟ ଆସିଲେ ମୁଁ ମୋର ଫ୍ୟାମିଲିକୁ ନେଇ ଘର ହଁ, ମୁଁ ଗ୍ରହଣ କରି ନେଇଯିବି, କିଛି ଅସୁବିଧା ନାହିଁ।
ଯାହା ଆସିବ ତାକୁ ଆପଣ
କ୍ୟାପିଟାଲ ହସ୍ପିଟାଲରେ 26 ତାରିଖ ଦିନ ଯେଉଁ ଡେଲିଭରି ହେଇଥିଲେ, ସେଠୁ ଯେଉଁଟା ମୋତେ ହ୍ୟାଣ୍ଡ ଓଭର କରାହେଇଥିଲା, ମୁଁ କିନ୍ତୁ ହ୍ୟାଣ୍ଡ ଓଭର ନେଇନଥିଲି। ସେଇଟା ମେଡିକାଲ କେୟାର ନେଉଥିଲା। ସେଇ ନ୍ୟୁ ବର୍ଣ୍ଣରେ ମୋ ୱାଇଫ୍ ସହିତ ବ୍ଲଡ୍ ନିଆଗଲା।
ଡିପ୍ରେସନରେ ଆପଣ ଅଛନ୍ତି, ଏତେ ଦିନ ହେଇଗଲାଣି, ଗୋଟେ ପୁଅ କି ଝିଅ ଆପଣ ଜାଣିପାରୁନାହାନ୍ତି।
ହଁ, ବର୍ତ୍ତମାନ ତ ମୁଁ ଡିପ୍ରେସନରେ ଅଛି ବର୍ତ୍ତମାନ। ଆଉ ମୁଁ ଜଲ୍ଦି ରିକ୍ୱେଷ୍ଟ କରିଛି ପୋଲିସ ଡାଇରେକ୍ଟର ସାର୍ଙ୍କୁ, ମୋତେ ଟିକେ ଜଲ୍ଦି କରିକି ରିପୋର୍ଟ ଆସିଲେ ମୁଁ ମୋର ଫ୍ୟାମିଲିକୁ ନେଇ ଘର ହଁ, ମୁଁ ଗ୍ରହଣ କରି ନେଇଯିବି, କିଛି ଅସୁବିଧା ନାହିଁ।
ଯାହା ଆସିବ ତାକୁ ଆପଣ